ବାହାରିଛି ମାର୍କେଟ ଯିବି, ମାଛ ଆଣିବି। ସେ ଟିକେ କ'ଣ ଆଣିବେ ଗଛରେ ଦେବା ପାଇଁ ସାର, ଆଉ କ'ଣ ସବୁ ଆଣିବେ, ଫିନାଇଲ୍ ଫିନାଇଲ୍। ଚାଲନ୍ତୁ ଯିବା। ଚାବି ତାଲା ପକେଇନି, ତାଲାଟା ପକେଇକି ଯିବି। ଚାଲନ୍ତୁ, ମୁଁ ଆପଣଙ୍କୁ ଦେଖାଉଛି ମାଛ।
ସିନ୍ଦୁର, ଚନ୍ଦନ, ଜରି, ପୋକ ଗୁଡ଼ା ଉଡ଼ୁଛନ୍ତି।
ମୁଁ ଭାତଟା ଆଣିବାକୁ ଭୁଲିଗଲି।
ଚାଲ ନେଇ ଚାଲ, ନେଇ ଚାଲ, ଯା ମାଛ ପାଇଁ ମାଛ ଆଣି।
ବଡ଼ ନା ସାନ ନା, ମୋତେ ଟିକେ ସଉଦା ଦେଇଦିଅ।
ଦିଆ ହେଇଯିବ।
ନା ନା, ପକେଇ ଦିଅ। ମୋର କେତେ ହେଲା ହିସାବ କଲ?
255। କେତେ ଟଙ୍କା, କେତେ ଟଙ୍କା?
କେତେ, 1400 ନା 1300 ନା 1400 ଭିତରେ ଥିଲା, ଦେଖିଦିଅ। ମୁଁ ଫଟୋଟା ଉଠେଇ ନେଇଯାଏ, ମୁଁ ଖାତା ନାହିଁ।
କାଚ ବୋତଲଟା ଏଥିରେ ପୁରେଇବୁ କଣ?
ଆରେ ପୁରେଇ।
ନା ନା, ସେଇଥିରେ ପୁରେଇଲେ ଧରିବ ନା, ଡିକିରେ ପୁରେଇଲେ ଭାସିଯିବ।
ଏଇ ଆଗରେ ଥୋଇଦିଅ।
ଘରୁ ଗଲାବେଳେ ଆଉ କିଛି ନଥିବ।
ନନା ଦୋକାନକୁ ଆସ, ଓମ୍ପି ଛକରେ ଅଛି। ଭଲ ଜିନିଷ, କମ୍ ରେଟ୍ରେ ଭଲ ଜିନିଷ ଦେଉଛନ୍ତି ପୁରା। ନନା ବଢ଼ିଆ ଜିନିଷ ଦେଉଛନ୍ତି।
ଫାଟି ଗଳି ଗଳି ପଡ଼ିବ ଜରିରୁ।
ଏଇଠି ନନାଙ୍କ ଦୋକାନଟା ଅଛି। ମୁଁ
1422, 1482 ଥିଲା, 255।
ନନା ଗ୍ରୋସରୀ, ଓମ୍ପି ଛକ ପାଖରେ ପୁରା। ହଁ।
ପଇଲା ଟାଇମ୍ରେ ହେଲା।
କ'ଣ ହେଇଛି? ନର୍ସରୀ ଆସିଛୁ, ଗଛ ନେବୁ, ସାର ନେବୁ। କେତେ ସୁନ୍ଦର ସୁନ୍ଦର ଫୁଲ ସବୁ।
କେଳୁ କୁସୁମ।
ନା, କେଳି କୁସୁମ। କ'ଣ କେଳୁ କୁସୁମ ନୁହଁ।
କେଳୁ କୁସୁମ ଏଟା ନାଲିଆଟା।
କେଳି କୁସୁମ କେତେ ସୁନ୍ଦର ଲାଗୁଛି। Royal nursery. ଭାଇ, ପରିବା ଗଛ କ'ଣ ଅଛି?
ଚାରା।
ଚାରା କ'ଣ?
ବାଇଗଣ, ଲଙ୍କା।
ବାଇଗଣ, ଲଙ୍କା।
ବାଇଗଣ, ଲଙ୍କା, ବିଲାତି।
ବାଇଗଣ, ଲଙ୍କା, ଆଉ କ'ଣ କହିଲେ?
ବିଲାତି, ବିଲାତି।
ଆଉ କିଛି ନାହିଁ? ଏ ଦେଖ, ଏ ଦେଖ ଦେଖ, ଏଇଟା ହେଉଛି ପଦ୍ମ ଗଛଟା। ବାଲ୍ଟିରେ ଲଗେଇଛନ୍ତି, ଜାଣିଲ? ବାଲ୍ଟିରେ ଲଗେଇଛନ୍ତି। ବାପା ଆମର ତ କୁଣ୍ଡରେ ଲଗେଇଥିଲେ। ଯେଉଁ ଚିଙ୍ଗୁଡ଼ି ମାଛ ନେଇ ଆସିଛି ଭାଜି। ମାଛ, ଚିଙ୍ଗୁଡ଼ି ମାଛ ଭଜା ଆଉ ପୋଇରେ କ'ଣ ପୋଇରେ ପଡ଼ିକି ରାଇ ହେବ। ଏବେ ମୁଁ ପୁଣି ଯାଉଛି ଟିକେ ବାହାରକୁ। ଟିକେ ମାନେ ଭାତ ରହିଯାଇଥିଲା ଅଳ୍ପ ଟିକେ, ଗାଈକୁ ଦେଇଦେବି, ନଷ୍ଟ କରିବିନି, ଗାଈକୁ ଦେଇଦେବି। ତାପରେ ଟିକେ ଦୋକାନ ଯିବି, ଟିକେ ଚକୋଲେଟ୍ ଆଣିବି। ଦିଦିଙ୍କ ଝିଅର ଜନ୍ମଦିନ ଥିଲା ତ ମୁଁ ତାକୁ ଦେଇନଥିଲି, ତ ତା ପାଇଁ ଗୋଟେ ଚକୋଲେଟ୍ ନେଇକି ଆସିବି। ଚାଲନ୍ତୁ, ଯାଉଛି ମୁଁ। ଏବେ ମୁଁ ଏଇଠି ଚକୋଲେଟ୍ ନେଇ ଆସିଛି। ସାର ଆଉ ଗଛ ଉପରେ ଲଗାହେବ, ଭାଇ ଲଗାଉଛନ୍ତି। ଚାଲନ୍ତୁ ଦେଖିବା ଭାଇ କ'ଣ କରୁଛନ୍ତି ଉପରେ, କେମିତି କ'ଣ ସଫା କରିକି ଲଗାଉଛନ୍ତି। ଲୁଗା ଗୁରା ଶୁଖେଇ ନଥିଲି, ଲୁଗା ବି ଶୁଖା ହେବ ଛାତ ଉପରେ। ଓହୋ, ମୁଁ ଟେକି ପାରୁନି। ମାଳି ବସି ମାଳି କାମ କରୁଛନ୍ତି, ଘାସ ଉପୁଡ଼ା। ଏରା ସବୁ ସରିଲାଣି, ଉପରେ ସବୁ ସରିଗଲାଣି, ଏ ତଳ ଗୁରା ସଫା କରୁଛନ୍ତି। କିନ୍ତୁ କେତେ ସୁନ୍ଦର କଢ଼ ଗୋଟେ ହେଇଛି, ଫୁଲ ଫୁଟିବ କାଲି ମନ୍ଦାର, ସୁନ୍ଦର ଲାଗୁଛି। ୱାଓ ୱାଓ ୱାଓ, ସୁନ୍ଦର। ଦିଦି ଆମର ସୁନ୍ଦର। ଦିଦି ଆମର ରୋଷେଇ କରୁଛନ୍ତି। କ'ଣ ଛତୁ ଭାଜୁଛନ୍ତି। ଦିଦିର ଆଜି ସାଧା, ଆଉ କହିଲା ଆଇଁଷ କରିବେ ବୋଲି। ହେଇଲୋ, ମୋତେ କହିଲା, ମୁଁ କରିଦେଲି। ବୋ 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 ଆ।
ଜୟ ଜଗନ୍ନାଥ। ମୁଁ ଅଙ୍କିତା welcome କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ସାଗର ଅଙ୍କିତା ଓଡ଼ିଆ ବ୍ଲଗ୍ସକୁ। ତ ଫାଷ୍ଟ ମୁଁ ମୋ ସବୁ ଗୁରୁଜନମାନଙ୍କୁ ପ୍ରଣାମ ଜଣାଉଛି। ଯଦି ମୋ ଭିଡ଼ିଓଟି ଭଲ ଲାଗୁଥାଏ, ଲାଇକ୍, ସେୟାର, କମେଣ୍ଟ ଆଉ ସବସ୍କ୍ରାଇବ୍ ନିଶ୍ଚୟ କରିବେ, ଯେଉଁଫଳରେ କି ମୋ ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଜଲ୍ଦି ପାଇପାରିବେ। ତ ଆଜି ମୁଁ ଏଇ ଟପିକ୍ ଉପରେ ଭିଡ଼ିଓ କରୁଛି ଯେ ମୁଁ କିଏ, କ'ଣ କରେ, କେଉଁଠି ମୋ ଘର, ସେ ବିଷୟରେ ମୁଁ ଆପଣଙ୍କୁ କହିବି। ଫାଷ୍ଟ ମୁଁ କିଏ କହୁଛି, ମୁଁ ହେଉଛି ଅଙ୍କିତା। ଆଉ ମୁଁ ଝିଅ ବେଳେ ଭିଡ଼ିଓ କରୁଥିଲି, ତ ଯେହେତୁ ଘରେ ଟିକେ ପ୍ରୋବ୍ଲେମ୍ ହେବାରୁ ତ ଭିଡ଼ିଓ ଆଉ କରିପାରିଲିନି। ତ ଏବେ କଣ୍ଟିନ୍ୟୁ କରୁଛି ମ୍ୟାରେଜ୍ ପରେ। ତ ମୁଁ ମୋ ବାପଘର ହେଉଛି କଟକ, ମୋ ଶାଶୁଘର ହେଉଛି ପାରାଦ୍ୱୀପ ଲାଇନ୍। ତ ମୁଁ କଟକରେ ରୁହେ, କାହିଁକିନା ମୋ ହଜବେଣ୍ଡ ଜବ୍ କରୁଛନ୍ତି କଟକରେ, ତ ମୁଁ କଟକରେ ହିଁ ରୁହେ। ମୋ କଟକ ମାନେ ମୁଁ ବାପଘରଠୁ 2 କିଲୋମିଟର ମୁଁ ଯେଉଁଠି ରହୁଛି, ମୁଁ ରେଣ୍ଟରେ ରହୁଛି। ତ ମୋ ହଜବେଣ୍ଡ ଜବ୍ କରୁଛନ୍ତି ଯେହେତୁ, ସେ ଷ୍ଟାର୍ଟିଂରୁ ମାନେ ବାହାରେ ରୁହନ୍ତି। ମୋ ଶ୍ୱଶୁର ବି ଜବ୍ କରୁଛନ୍ତି, ତ ସେ ସବୁବେଳେ ମାନେ ବାହାରେ ରୁହନ୍ତି। ସେ ଫାଷ୍ଟ ଭୁବନେଶ୍ୱରରେ ଥିଲେ, ଭୁବନେଶ୍ୱରରୁ ଏବେ ତାଙ୍କ ଅଫିସଟା କଟକ ଆସିଛି ଯେହେତୁ କଟକରେ ସେ ଅଛନ୍ତି। ତ ମୋ ଶାଶୁ ବି ଥିଲେ, ମୋ ଶାଶୁ ଏକ୍ସପାୟାର୍ଡ଼ କରିଗଲେ। ମୁଁ ମାନେ ବାହାଘର ଥିଲା କିଛି ଦିନ, ମୋ ଶାଶୁ ଏକ୍ସପାୟାର୍ଡ଼ କରିଗଲେ। ତ ମୋ ଶାଶୁ କେମିତି କ'ଣ ମାନେ ଚାଲିଗଲେ, କେମିତି କ'ଣ ହେଇଥିଲା, ମୁଁ ଆପଣଙ୍କୁ ନେକ୍ସଟ ଭିଡ଼ିଓରେ ନିହାତି ଜଣେଇବି। ମୋ ସହିତ ବହୁତ ବଡ଼ ଘଟଣା ଘଟିଥିଲା, ଯେହେତୁ କି ମୁଁ ଭିଡ଼ିଓ ବି ବନେଇ ପାରିନଥିଲି ଆଉ ମୋତେ ବହୁତ ଦୁଃଖ ଲାଗିଲା ଯେ ମୋ ଶାଶୁ ଚାଲିଗଲେ। ଆଉ ମୋ ବାହାଘର ବି ପୁରା ଗୋଟେ ବର୍ଷ ରହିଗଲା, ତାପରେ ହେଲା। ତ ମୁଁ ଏବେ ମ୍ୟାରେଜ୍ ହେଇଛି। ବାପା ଶ୍ୱଶୁର ଥିଲେ କଟକରେ, ଏବେ ତାଙ୍କର ଟ୍ରାନ୍ସଫର୍ ହେଇଯାଇଛି, ସେ ଏବେ ସାଉଥରେ ଅଛନ୍ତି। ତ ଆମେ ଏବେ ହଜବେଣ୍ଡ ୱାଇଫ୍ 2 ଜଣ ଅଛୁ। ମୋ ଶାଶୁ ଏକ୍ସପାୟାର୍ଡ଼ କରିଗଲେ, ତ ଆମ ପରିବାରରେ କେହି ନାହାନ୍ତି, କେବଳ ବାପା, ମୁଁ ଆଉ ମୋ ହଜବେଣ୍ଡ, ଆଉ ମା ଚାଲିଗଲେ। ଭାଇ ଗୋଟେ ପୁଅ, ସେ ଗୋଟେ ହିଁ ଅଛନ୍ତି। ମୋ ନଣନ୍ଦମାନେ ନାହାନ୍ତି। ମୋ ସବୁ ମାଉସୀ ଶାଶୁ ଆଉ ଶାଶୁମାନଙ୍କର ବଡ଼ ଶାଶୁ, ସାନ ଶାଶୁ, ତାଙ୍କର ସବୁ ଝିଅ ଅଛନ୍ତି। ସବୁ ନଣନ୍ଦ ବହୁତ ଭଲ, ସେ ମୋ ପାଖକୁ ଆସନ୍ତି, ସେ ମୋତେ ବହୁତ ଭଲ ପାଆନ୍ତି, ମୁଁ ବି ତାଙ୍କମାନଙ୍କୁ ବହୁତ ଭଲ ପାଏ। ତ ସେଇଟା ହେଉଛି କି ମାନେ ମୁଁ ହେଉଛି ଅଙ୍କିତା, ମୁଁ ଜଣେ ହାଉସ୍ ୱାଇଫ୍। ମୁଁ ଜବ୍ କରୁଥିଲି, ତ ମୁଁ ଛାଡ଼ିଦେଲି ଦେହ ଖରାପ ହେବାରୁ, କିଛି ପ୍ରୋବ୍ଲେମ୍ ଘରେ ଛାଡ଼ିଦେଲି ଜବ୍। ଏବେ ମୁଁ ଘରେ ଅଛି। ତ ମୁଁ ମୋର ଡେଲି ଲାଇଫ୍ କ'ଣ, ମୋ ସହିତ ମାନେ ଡେଲି ସବୁବେଳେ ମୁଁ କ'ଣ କରେ କ'ଣ ନାହିଁ, ମୁଁ ଆପଣମାନଙ୍କୁ ଦେଖେଇବି। ତ ଆମେ 2 ଜଣ ମଣିଷ ହିଁ ଅଛୁ, ମୋ ହଜବେଣ୍ଡ ଆଉ ମୁଁ। ଆଉ ସିଏ ତାଙ୍କର ଜବ୍ ଏମିତି ଯେ ସିଏ ସବୁବେଳେ ମାନେ ଟୁର୍, ପ୍ରାୟ ଟାଇମ୍ ଟୁର୍ ଯାଆନ୍ତି ଭାରି। ତ ମୋତେ ସବୁ ମ୍ୟାନେଜ୍ କରିବାକୁ ପଡ଼େ, ଘରର ସବୁ କିଛି ସମସ୍ତଙ୍କୁ ଦେଖିବାକୁ ପଡ଼େ। ତ ଆପଣମାନଙ୍କୁ କ'ଣ କହିବି, ଯଦି ମୋ ଭିଡ଼ିଓ ଭଲ ଲାଗୁଥାଏ ତାହେଲେ କହିଲେ ମୁଁ ନେକ୍ସଟ ଭିଡ଼ିଓ ଆପଣମାନଙ୍କ ପାଇଁ ଟ୍ରାଏ କରିବି ଭଲ ଭଲ ଭିଡ଼ିଓ ଆଣିବା ପାଇଁ। ଆଉ ଯଦି ମୁଁ ଭିଡ଼ିଓ ମାନେ ଭଲ ନ ଲାଗୁଥାଏ, କିଛି ଭୁଲ ହେଇଯାଇଥାଏ, ତ ସେଥିପାଇଁ ସରି। ଆଉ କେହି କିଛି ଖରାପ ଭାବିବେନି, ଖରାପ କମେଣ୍ଟ ଦେବେନି, କାହିଁକିନା ମୁଁ ଫାଷ୍ଟ ଟାଇମ୍ କରୁଛି ନା, ଯେହେତୁ ମାନେ କରୁଥିଲି ଝିଅ ବେଳେ, ତାପରେ ଛାଡ଼ିଦେଲି। ମୋ ସେ ଆଇଡ଼ିଟା ବି ମାନେ ବନ୍ଦ ହେଇଗଲା। ତେବେ ସେ ଏବେ ନୂଆ ଆଇଡ଼ିରେ ମୁଁ କରୁଛି। ତ ଯଦି ଭିଡ଼ିଓ ଭଲ ଲାଗିଥାଏ ନିଶ୍ଚୟ ଜଣେଇବେ। ତ ମୁଁ ହଁ, ମୋ ଶାଶୁ କେମିତି ଏକ୍ସପେକ୍ଟ କଲେ, କ'ଣ ହେଇଥିଲା ତାଙ୍କର, ମାନେ ବାହାଘର 2 ଦିନ ଥିଲା ମୋ ଶାଶୁ ଏକ୍ସପାୟାର୍ଡ଼ କରିଗଲେ, କେମିତି କ'ଣ କଲେ, ଯଦି ଆପଣ ଜାଣିବାକୁ ଚାହୁଁଥାନ୍ତି ତାହେଲେ ଆପଣ ନିଶ୍ଚୟ ଜାଣିବେ। ମୁଁ ନେକ୍ସଟ ଭିଡ଼ିଓ ପକାଇବି ଆପଣମାନଙ୍କ ପାଇଁକା କେମିତି କ'ଣ। ଆଉ ମୋ ହଜବେଣ୍ଡ ଥିଲାବେଳେ ପକାଇବି। ତାଙ୍କୁ ଟିକେ ମାନେ କ୍ୟାମେରା ଆଗକୁ ଆସିବା ପାଇଁ ତାଙ୍କୁ ଟିକେ ଲାଜ ଲାଗେ। ସିଏ ଏତେ ଟିକେ ମାନେ ସିଏ କହିବେ ତୁ କର, ଆଉ ମୋତେ ତାଙ୍କୁ ଟିକେ ଲାଜ ଲାଗେ, ସେଥିପାଇଁ ଆସନ୍ତିନି ପ୍ରାୟ ଏତେ। ତ ମୁଁ ଏଇଠି ଯେଉଁ ରହିଛି, ତ ଆମେ ଏଇଠି 5ଟା ଫ୍ୟାମିଲି ଅଛୁ। ତ ଉପରେ ଗୋଟେ ଦିଦି ଅଛନ୍ତି, ତଳେ ମୋର ଜଣେ ଖୁଡ଼ି ଅଛନ୍ତି ଆମ ଗାଁ ପାଖର, ଆଉ ଗୋଟେ ଆଣ୍ଟି ଅଛନ୍ତି, ଆଉ ଆମ ଓନର୍ ଆଣ୍ଟି ବହୁତ ଭଲ। ଆମେ ପୁରା ସମସ୍ତେ ଗୋଟେ ପୁରା ଫ୍ୟାମିଲି ଭଳିଆ ଏଇଠି ମାନେ ସବୁ ଅଛୁ, ମାନେ ବହୁତ ଭଲ। ସେ ମୋତେ ବହୁତ ଭଲ ପାଆନ୍ତି ଆଣ୍ଟି ମାନେ, ଖୁଡ଼ି ହେରିକା ସବୁ। ମୁଁ ବି ବହୁତ ଭଲ ପାଏ ସମସ୍ତଙ୍କୁ। ଆମେ ସବୁ ମିଶିକି ଅଛୁ। ଉପରେ ଦିଦିଙ୍କୁ ଆପଣ ତ ଦେଖିଥିବେ ଭିଡ଼ିଓରେ, ମୁଁ ଭିଡ଼ିଓ କରିଛି। ଉପରେ ଦିଦି ପୁରା ମିସିଂ ବହୁତ ବଢ଼ିଆ। ଆଉ କ'ଣ, ପୁରା ମୋତେ ଖୁସି ଲାଗୁଛି। ମାନେ ମୁଁ ରେଣ୍ଟରେ ଅଛି, କିନ୍ତୁ ପୁରା ଫ୍ୟାମିଲି ଭଳିଆ ପୁରା ସମସ୍ତଙ୍କୁ ପାଇଛି। ପୁରା ଗୋଟେ ଫ୍ୟାମିଲି ଯେମିତି ମୋ ନିଜ ଲୋକ ସମସ୍ତେ, ସେଇଭଳିଆ ମୁଁ ପାଇଛି। ସେଇଟା ମୋ ପାଇଁ ବହୁତ ବଡ଼। ତ ମୁଁ ଆପଣମାନଙ୍କୁ ଦେଖେଇବି ଆଣ୍ଟିଙ୍କୁ ବି। ମୁଁ ନେକ୍ସଟ ଭିଡ଼ିଓ ପକେଇଛି ଗୋଟେ ମାଆଙ୍କ ଦର୍ଶନ, ସେଇଥିରେ ଆଣ୍ଟି, ଖୁଡ଼ି ସମସ୍ତେ ଆମେ ଯାଇଥିଲୁ ବୁଲିବା ପାଇଁ। ସବୁ ମାନେ ମୋ ପରିବାର ଭଳିଆ ପୁରା ମିଶିକି ଅଛୁ ସମସ୍ତେ। ମୋତେ ସେଇଟା ବହୁତ ଭଲ ଲାଗୁଛି। ତ ଯଦି ମାନେ ମୁଁ ଏତିକି ଚାହୁଁଛି ଯେ ଆପଣମାନଙ୍କ ଭଲ ପାଇବାରୁ ମୁଁ ଆଗକୁ ଯାଏ। ଆଉ କିଛି ମୋ ଦରକାର ନାହିଁ, ଆପଣମାନଙ୍କ ଭଲ ପାଇବା ଟିକେ ଦରକାର। ଆଉ କ'ଣ, ଆମ ମାନେ ମୋ ବାପ ଘରେ ଯିଏ ପୁରା ଜଏଣ୍ଟ ଫ୍ୟାମିଲି। ଆମ ବାପା ଯିଏ ପାଞ୍ଚ ଭାଇ ଥିଲେ, ତ ଆମର ମୋର ଭାଇ, ଭାଉଜ, ବାପା, ମା', ଦାଦା, ଖୁଡ଼ି, ବଡ଼ବାପା, ବଡ଼ମା ସମସ୍ତେ ଅଛନ୍ତି। ଆମର ପୁରା ବହୁତ ବଡ଼ ଫ୍ୟାମିଲି। ଆମର ମାନେ ପାଞ୍ଚ ଭାଇରେ ଗୋଟେ ଭଉଣୀ ମୋ ପିଇସି। ଆଉ ସମସ୍ତେ ଆମର ମିଶିକି ମାନେ ସବୁ ଅଛୁ। ମାନେ ସବୁ ମାନେ ସମସ୍ତେ ପୁରା ବହୁତ ମାନେ ଜଏଣ୍ଟ ଫ୍ୟାମିଲି ଯେହେତୁ ମାନେ ସବୁ ମିଶିକି ଅଛୁ ଗୋଟେ ଜାଗାରେ, ତ ମୋତେ ସବୁ ଭଲ ଲାଗେ ବହୁତ। ତ ଏବେ ତ ମୁଁ ଏପଟେ ମ୍ୟାରେଜ୍ ପରେ ଏକଲା ହେଇଯାଇଛି, ଯେହେତୁ ଶାଶୁଘରେ ମାନେ କେହି ନାହାନ୍ତି, ରହୁନାହାନ୍ତି। ଏଠି ବାହାରେ ମୋ ହଜବେଣ୍ଡ ଜବ୍ କରୁଛନ୍ତି ଯେହେତୁ ମୁଁ କଟକରେ ଅଛି। ତ ଏଇଠି ସବୁ ଅଛନ୍ତି ଆଣ୍ଟି ମାନେ, ଦିଦି ହେରିକା ସବୁ ପୁରା ନିଜ ଘର ଭଳିଆ ସବୁ ଅଛନ୍ତି। ବହୁତ ବଢ଼ିଆ, ପୁରା ନିଜ ଲୋକ ଯେମିତି ନିଜ ଫ୍ୟାମିଲି ଭଳିଆ ସବୁ ଆମେ ଅଛୁ। ତ ଆଉ କ'ଣ କହିବି? ଆମର ଗୋଟେ ଝିଅ ଅଛି, ଆମର ଗୋଟେ ଝିଆରୀ ଅଛି, ଛୋଟ ଝିଅ, ପୁରା ଛୋଟିଆଟେ। ପୁରା ଛୋଟବେଳୁ ତାକୁ ମୁଁ ପୁରା ପାଳିଛି। ଗଲେ ଆପଣମାନଙ୍କୁ ନିହାତି ଦେଖେଇବି ଆମ ଘରକୁ। ତା ନାଁ ହେଉଛି ଖୁସି। ଆଉ ମୁଁ ତାକୁ ବହୁତ ଭଲ ପାଏ। ସିଏ ପୁରା ଛୋଟବେଳୁ ମୋ ପାଖରେ ବଢ଼ିଛି, ଆଉ ସେ ମୋତେ ବହୁତ ଭଲ ପାଏ। ଆଉ ଖୁସି ଏବେ ଏତେ ଦୁଷ୍ଟ ହେଇଯାଇଛି ଯେ କହିବାର ନାହିଁ, ବହୁତ ଦୁଷ୍ଟ ହେଉଛି। ତା ମାମାକୁ ବହୁତ ହଇରାଣ କରୁଛି, ବହୁତ ଦୁଷ୍ଟ ହେଉଛି। ମାନେ ମୁଁ ମ୍ୟାରେଜ୍ କରିକି ଆସିଲା ପରେ ସେ ପୁରା ସେ ମୋ କଥା ମାନେ ନା ସବୁ, ଆଉ କାହାକୁ ମାନୁନି, ଡରୁନି, ବହୁତ ଦୁଷ୍ଟ ହେଉଛି। ଆଉ ମୁଁ ବି ତାକୁ ବହୁତ ମିସ୍ କରୁଛି। କ'ଣ କରିବି, ଆଉ ମୁଁ ତ ଯାଇପାରୁନି, ଏଇଠି ପାଖରେ ଥାଇ ବି ଯାଇପାରୁନି। ଆଉ ମୁଁ କେତେବେଳେ ଗଲେ ଆପଣମାନଙ୍କୁ ନିହାତି ଭାବେ ଦେଖେଇବି ଆମ ଝିଅକୁ। ବହୁତ ଦୁଷ୍ଟ ହେଇଗଲାଣି। ତ ମୁଁ ଏଇଠି ଯେଉଁ ରହିଛି, ତ ଆମେ ଏଇଠି ପାଞ୍ଚଟା ଫ୍ୟାମିଲି ଅଛୁ। ତ ଉପରେ ଗୋଟେ ଦିଦି ଅଛନ୍ତି, ତଳେ ମୋର ଜଣେ ଖୁଡ଼ି ଅଛନ୍ତି ଆମ ଗାଁ ପାଖର, ଆଉ ଗୋଟେ ଆଣ୍ଟି ଅଛନ୍ତି। ଆଉ ଆମ ଓନର୍ ଆଣ୍ଟି ବହୁତ ଭଲ। ଆମେ ପୁରା ସମସ୍ତେ ଗୋଟେ ପୁରା ଫ୍ୟାମିଲି ଭଳିଆ ଏଇଠି ମାନେ ସବୁ ଅଛୁ। ମାନେ ବହୁତ ଭଲ। ସେ ବି ମୋତେ ବହୁତ ଭଲ ପାଆନ୍ତି, ଆଣ୍ଟି ମାନେ, ଖୁଡ଼ି ହେରିକା ସବୁ। ମୁଁ ବି ବହୁତ ଭଲ ପାଏ ସମସ୍ତଙ୍କୁ। ଆମେ ସବୁ ମିଶିକି ଅଛୁ। ଉପରେ ଦିଦିଙ୍କୁ ଆପଣ ତ ଦେଖିଥିବେ ଭିଡ଼ିଓରେ, ମୁଁ ଭିଡ଼ିଓ କରିଛି। ଉପରେ ଦିଦି ପୁରା ମିସିଂ ବହୁତ ବଢ଼ିଆ। ଆଉ କ'ଣ, ପୁରା ମୋତେ ଖୁସି ଲାଗୁଛି। ମାନେ ମୁଁ ରେଣ୍ଟରେ ଅଛି, କିନ୍ତୁ ପୁରା ଫ୍ୟାମିଲି ଭଳିଆ ପୁରା ସମସ୍ତଙ୍କୁ ପାଇଛି। ପୁରା ଗୋଟେ ଫ୍ୟାମିଲି ଯେମିତି ମୋ ନିଜ ଲୋକ ସମସ୍ତେ, ସେଇଭଳିଆ ମୁଁ ପାଇଛି। ସେଇଟା ମୋ ପାଇଁ ବହୁତ ବଡ଼। ତ ମୁଁ ଆପଣମାନଙ୍କୁ ଦେଖେଇବି ଆଣ୍ଟିଙ୍କୁ ବି। ମୁଁ ନେକ୍ସଟ ଭିଡ଼ିଓ ପକେଇଛି ଗୋଟେ ମାଆଙ୍କ ଦର୍ଶନ, ସେଇଥିରେ ଆଣ୍ଟି, ଖୁଡ଼ି ସମସ୍ତେ ଆମେ ଯାଇଥିଲୁ ବୁଲିବା ପାଇଁ। ସବୁ ମାନେ ମୋ ପରିବାର ଭଳିଆ ପୁରା ମିଶିକି ଅଛୁ ସମସ୍ତେ। ମୋତେ ସେଇଟା ବହୁତ ଭଲ ଲାଗୁଛି। ତ ଯଦି ମାନେ ମୁଁ ଏତିକି ଚାହୁଁଛି ଯେ ଆପଣମାନଙ୍କ ଭଲ ପାଇବାରୁ ମୁଁ ଆଗକୁ ଯାଏ। ଆଉ କିଛି ମୋ ଦରକାର ନାହିଁ, ଆପଣମାନଙ୍କ ଭଲ ପାଇବା ଟିକେ ଦରକାର। ଆଉ ଆପଣମାନଙ୍କୁ ମୋ ପରିଚୟ ଜଣାଇଲି। ରହୁଛି, ନମସ୍କାର।